ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବହୁତ ସାରା ନ୍ୟୁଜ୍ ଅପଡେଟ୍ ଅଛି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ବିଶେଷ କରି ଆପଣମାନଙ୍କୁ କିଛି ଦିନ ହେଲା ଦେଖିଥିବେ, ଲାଇଭ୍ ସେକ୍ସନରେ ମଧ୍ୟ ଯେତେବେଳେ ଲାଇଭ୍ ଆସିଥିଲେ ଆପଣମାନଙ୍କୁ କହିଥିଲି ଯେ ଯେଉଁ Board of Secondary Education Odisha Cuttack ତରଫରୁ ଆପଣଙ୍କର ଯେଉଁ ଓଟେଟ୍ ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ସାର୍ଟିଫିକେଟ୍ ହେଉ କିମ୍ବା ଆପଣଙ୍କର OSSTET, Odisha Secondary School Teacher Eligibility ଟେଷ୍ଟର ସାର୍ଟିଫିକେଟ୍ ହେଉ, ସାର୍ଟିଫିକେଟ୍ ଆପଣଙ୍କର ଥାର୍ଡ଼ ପାର୍ଟି ଦ୍ୱାରା ଡିସ୍ପାଚ୍ ହେବ। That two ବି ରାଜସ୍ଥାନର ଜୟପୁରରୁ ହିଁ ପୂର୍ବରୁ ଆସୁଥିଲା। ଆଜି ଫାଇନାଲି ଯଦି ଦେଖିବେ OSSTET, ଦେଖନ୍ତୁ, ମୁଁ ଦେଖିବା ପାଇଁ ଚାହୁଁଛି, ୱେଡନେସଡେ 5/4/26 ବେଳେ ସାର୍ଟିଫିକେଟ୍ ପିଲାମାନଙ୍କ ପାଖକୁ ଡିସ୍ପାଚ୍ ହେଉଛି। ଆପଣ ଦେଖିପାରୁଥିବେ, ନମ୍ବର ଦିଆଯାଇଛି, tracking ID inland speed post has been booked on 19/7/2023। ଆପଣ ଦେଖିପାରୁଥିବେ 11:54, ଅର୍ଥାତ୍ 12ଟା ବେଳେ। ଟ୍ରାକ୍ your ଆପଣଙ୍କର ଦେଖିପାରୁଥିବେ aircel ww.indiapost.gov.in। ଅର୍ଥାତ୍ ଯେଉଁ ଟ୍ରାକିଂ ID ଦିଆଯାଉଛି, ସେଇ ଟ୍ରାକିଂ ଆଇଡ଼ିରେ ଆପଣଙ୍କର OSSTET ବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ସାର୍ଟିଫିକେଟ୍ କେଉଁଠି ପହଞ୍ଚିଲା, ଆପଣମାନେ ନିଜେ ଟ୍ରାକ୍ କରି ଦେଖିପାରିବେ। ଏବଂ ଦ୍ୱିତୀୟ କଥା, ଆପଣମାନଙ୍କୁ OTET ବିଷୟରେ ତ କହିବି, କିନ୍ତୁ କିଛି ପିଲା କହିବେ ଯେ ସାର୍, ମୋ ପାଖକୁ OSSTETର ଟ୍ରାକିଂ ID ଆସିନାହିଁ, କେବେ ସୁଦ୍ଧା ଆସିବ? ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ସାର୍ଟିଫିକେଟ୍ ଡିସ୍ପାଚ୍ ହୁଏ ଆପଣଙ୍କର ଜିଲ୍ଲା ୱାରି, 30ଟି ଜିଲ୍ଲାରୁ ଆପଣ ଯଦି ଦେଖିବେ, ପ୍ରଥମରେ ଏରୁ ଆରମ୍ଭ ହେଉଛି ଅନୁଗୁଳ ଜିଲ୍ଲା, ଅନୁଗୁଳ ଜିଲ୍ଲାର ପିଲାମାନଙ୍କ ପାଖକୁ ଆସିବ। ବିରେ ଆପଣଙ୍କର ବାଲେଶ୍ୱର ରହୁଛି, ଭଦ୍ରକ ରହୁଛି, ବରଗଡ଼ ରହୁଛି, ତେଣୁ ବିରେ ଆସିବ। ସିରେ ସେମିତି ଆପଣଙ୍କର, ଡିରେ ଯଦି ଦେଖିବେ ଦେବଗଡ଼ ଜିଲ୍ଲା ଆସିବ। ସେମିତି ଆପଣ ଯଦି ଦେଖିବେ, ଆପଣଙ୍କର ଯଦି ଜେରେ ଦେଖିବେ ଯାଜପୁର ଜିଲ୍ଲା, ଏମିତି ଆପଣଙ୍କର ଲାଷ୍ଟରେ ସୁବର୍ଣ୍ଣପୁର, ସୋନପୁର, ଏସ୍ରେ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି। ତ କହିବା ପାଇଁ ଚାହୁଁଛି ଆପଣଙ୍କୁ ଯେ ଜିଲ୍ଲା ୱାରି ଆପଣଙ୍କୁ ବ୍ୟସ୍ତ ହେବାର ବିଲକୁଲ ବି ନାହିଁ। ଗୋଟିଏ ପରେ ଗୋଟିଏ ଆପଣଙ୍କର ଜିଲ୍ଲା ୱାରି ସାର୍ଟିଫିକେଟ୍ ଡିସ୍ପାଚ୍ ହେବ। ଆପଣମାନେ ଏଇ ଯେଉଁ ଟ୍ରାକିଂ ଆଇଡ଼ିକୁ ଯାଇ ଟ୍ରାକ୍ କରି ଆପଣଙ୍କର OSSTET certificate କେଉଁଠି ପହଞ୍ଚିଲା ଆପଣମାନେ ପାଇପାରିବେ। ଯେଉଁ ପିଲାମାନେ କହୁଥିଲେ ଯେ ସାର୍, ଆପଣ ଜାଣୁଛନ୍ତି କେମିତି ମାସେ ଭିତରେ ସାର୍ଟିଫିକେଟ୍ ଆସିବ ବୋଲି, ଦେଖନ୍ତୁ ଆଜ୍ଞା, ବହୁତ ସୋର୍ସରୁ ଇନଫର୍ମେସନ୍ କଲେକ୍ଟ କଲା ପରେ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେଉ। ତେଣୁ ଫାଇନାଲି ସାର୍ଟିଫିକେଟ୍ OSSTର ଡିସ୍ପାଚ୍ ହେଇଯାଇଛି। ୱିଦିନ୍ 7 to 8 days ମଧ୍ୟରେ ଆପଣଙ୍କର ଯେଉଁ ପିନ୍କୋଡ଼୍ ଦେଇଛନ୍ତି, ପାର୍ମାନେଣ୍ଟ ଆପଣଙ୍କର ଯେଉଁ ନମ୍ବର ଦେଇଛନ୍ତି ପାର୍ମାନେଣ୍ଟ ଆଡ୍ରେସ୍ର, ତ ସେଇ ପୋଷ୍ଟାଲ ଏରିଆକୁ ଆପଣମାନଙ୍କର ସାର୍ଟିଫିକେଟ୍ ଯାହାକି ଅଫଲାଇନ୍ରେ ଯିବ। ମୁଁ ଆପଣଙ୍କୁ ଫର୍ମାଟ୍ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଆପଣଙ୍କର ଆସିଥିବ, ଯାହାକି "If undelivered, please return to Deputy Secretary Secret, Board of Secondary Education Odisha", ଏମିତି ଆପଣଙ୍କର ଯାହାକି ଲେଖାଯାଇଥିବ। ଏବଂ ଏଇ ଯେଉଁ ଆପଣଙ୍କୁ ଦେଖୁଛି, ଏଇଟା ହେଉଛି ଆପଣଙ୍କର ଏମିତି ଆପଣଙ୍କର ଯାହାକି ଟୁ, ଯାହାର ନାଁ ଥିବ ତାହା ମେନସନ୍ ଥିବ, at post, district, mobile number, ସବୁକିଛି ଆପଣଙ୍କର ଯାହାକି ଏମିତି ଫର୍ମାଟ୍ରେ ଆସିବ। ଆପଣମାନେ ନିଜେ ଦେଖିପାରିବେ। ମୁଁ ଯାହା ବି ଆପଣଙ୍କୁ କହୁଛି, ଅଥେଣ୍ଟିକ୍ ଡାଟା ଆଧାରରେ ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛି। OTET ବିଷୟରେ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ OAVS, ଆପଣ ଯଦି ଦେଖିବେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 1/2023, cut off mark percentage of computer based test CBT as per social category, ଯେଉଁଥିରେ କ୍ୟାଟାଗୋରୀ ଅଫ୍ ପୋଷ୍ଟ ଯଦି ଆପଣମାନେ ଦେଖିବେ, ତାହେଲେ ପ୍ରିନ୍ସିପାଲ ୟୁଆର୍ରେ ଆପଣଙ୍କର କଟ୍ ଅଫ୍ ଯାଇଛି 37.679, ଯେତେବେଳେ କି PGT ଇଂଲିଶରେ ଯାଇଛି 46 ପଏଣ୍ଟ ଆପଣଙ୍କର 406, PGT ଫିଜିକ୍ସରେ ଦେଖିପାରୁଥିବେ 64, ଆପଣଙ୍କର ଫିଜିକ୍ସରେ ସବୁବେଳେ ହାଇ ଯାଉଛି, କେମିଷ୍ଟ୍ରିରେ 42, ମ୍ୟାଥମେଟିକ୍ସରେ 59, ବାୟୋଲୋଜିରେ 64, PGT କମର୍ସରେ 50। ସବୁଠୁ ବଡ଼ କଥା ଯଦି ଦେଖିବେ, ଯେଉଁମାନେ ଆର୍ଟ୍ସ ପିଲା ରହିଛନ୍ତି, ଆପଣ କଟଅଫ୍ ଦେଖନ୍ତୁ 55, 51, ଓଡ଼ିଆରେ 61, TGT ସାଇନ୍ସରେ ଆପଣଙ୍କର ଯାଇଛି 60, ଏମିତି ଆପଣଙ୍କର କଟଅଫ୍ ଯାଇଛି। TGT social ଷ୍ଟଡିଜ୍ରେ ଆପଣଙ୍କର ମାତ୍ର 43 ଯାଇଛି, ଆର୍ଟ ଟିଚର ଯାଇଛି ଆପଣଙ୍କର 35। ଏଇଟା ଥିଲା ଆପଣଙ୍କର ୟୁଆର୍ ମାନଙ୍କ ପାଇଁ। ୟୁଆର୍ ଉମେନ୍ରେ ଆହୁରି କଟଅଫ୍ କମିଛି। ଆପଣ ଯଦି ଦେଖିବେ, SEBCରେ ଆପଣଙ୍କର ଦେଖନ୍ତୁ, ଯେତେବେଳେ ପ୍ରିନ୍ସିପାଲରେ 37 ଯାଇଛି, SEBCରେ ଯାଇଛି ମାତ୍ର 30। PGT ଇଂଲିଶରେ ଯେତେବେଳେ 42 ଯାଇଛି, SEBCରେ ଯାଇଛି 45। ସେମିତି SC, ST ଆପଣଙ୍କର ଯଦି ଦେଖିବେ, ST women, ଏମିତି କଟଅଫ୍ ଡିଟେଲ୍ସରେ PDF file ଆପଣମାନଙ୍କୁ ଦେଇଦେବି। ଆପଣମାନେ ଚାହିଁଲେ ସିଧାସଳଖ ଦେଖିପାରିବେ, ଅଫିସିଆଲ ସାଇଟ୍ରେ ମଧ୍ୟ ଆପଣମାନେ ଭିଜିଟ୍ କରି ପାଇପାରିବେ। ଦ୍ୱିତୀୟରେ OTET ଦେଖିବେ ଯଦି ଆପଣମାନେ, ମାଲକାନଗିରି ଜିଲ୍ଲାରେ ପ୍ରଶ୍ନପତ୍ର ଭାଇରାଲ ପରେ OTET ବାରମ୍ବାର ବିଳମ୍ବ, ଇତିମଧ୍ୟରେ ଏନ୍ସାର କି। ଏବଂ ଚଳିତ ବର୍ଷରେ ଯଦି ଦେଖିବେ, ଏନ୍ସାର କି ଗୋଟିଏ ଅଧେ ନୁହେଁ ଆଜ୍ଞା, ବହୁତ ପିଲା ଏନ୍ସାର କି ଚ୍ୟାଲେଞ୍ଜ କରିଛନ୍ତି। ବିଶେଷ କରି ଯଦି ଦେଖିବେ, ଯେତେବେଳେ 2021 ମସିହାରେ OTET ପରୀକ୍ଷା ଫଳ ଆସିଥିଲା, ସେତେବେଳେ ଆପଣଙ୍କର 30,683 ପରୀକ୍ଷାର୍ଥୀ ମାତ୍ର ପାସ୍ କରିଥିଲେ। କିନ୍ତୁ ପରୀକ୍ଷା ଦେଇଥିଲେ କେତେ ଜଣ ନା ପରୀକ୍ଷା ଆପଣଙ୍କର ଦେଇଥିଲେ ଦେଢ଼ ଲକ୍ଷ ପାଖାପାଖି ପିଲା ଏକ୍ଜାମ୍ ଦେଇଥିଲେ, ଯେଉଁଥିରେ 24.37% ଆପଣଙ୍କର ଯାହାକି ପାସ୍ ହେଇଥିଲେ। ଅର୍ଥାତ୍ 1,25,851 ଜଣ ପରୀକ୍ଷା ଦେଇଥିଲେ, 1.25 lakh aspirants ଥିଲେ, ଯେତେବେଳେ କି ପାସ୍ କରିଥିଲେ ମାତ୍ର 30,000। ଏବଂ ଚଳିତ ଥର ଯଦି ଦେଖିବେ, ଦେଢ଼ ଲକ୍ଷରୁ ଅଧିକ ଆଶାୟୀ ରହିଛନ୍ତି ଆପଣଙ୍କର ଯାହାକି OTETର। ଏବଂ ଯଦି ଦେଖିବେ, 9-10 ମାର୍କ ପର୍ଯ୍ୟନ୍ତ ଯେଉଁ ଏନ୍ସାର କିରେ Board of Secondary Education Odisha Cuttack ତରଫରୁ ଯେଉଁ ଭୁଲ ଉତ୍ତର କି ଆସିଲା, ସେଇ ଭୁଲ ଉତ୍ତରକୁ ଆଧାର କରି ପିଲାମାନେ ଚ୍ୟାଲେଞ୍ଜ କରିଛନ୍ତି। ଜଣେ ଜଣେ ପିଲା ଚାରି ପାଞ୍ଚଟି, ଯେତେବେଳେ କି 10ଟି ଅପସନ୍ ଥିଲା, ଚାରି ପାଞ୍ଚଟି ଅପସନ୍ ଦେଇ ଚ୍ୟାଲେଞ୍ଜ କରିଛନ୍ତି। ତେଣୁ ଯେଉଁ ମସୁଧା ଚାଲିଛି ନା ଯେ ମଣ୍ଡେରେ ଆପଣଙ୍କର ଓଟିଇଟିର ଯାହାକି ଫାଇନାଲ୍ ଆନ୍ସର୍ କି ଆସିବ, ସେଇଟା ବାସ୍ତବ ସତ୍ୟତା ଯଦି ଦେଖିବା, ଅଫିସିଆଲି କୌଣସି ନୋଟିସ୍ ନାହିଁ। ମୁଁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିଛି, କୌଣସି ଇନଫର୍ମେସନ୍ ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ନେକ୍ସଟ ୱିକ୍ ଲାଷ୍ଟ ସୁଦ୍ଧା ଆପଣଙ୍କର ଓଟେଟ୍ର ଯେଉଁ ଫାଇନାଲ୍ ଆନ୍ସର୍ କି ଆସିବାର ସମ୍ଭାବନା ବହୁତ ଅଧିକ ଅଛି। କିନ୍ତୁ ଯେଉଁ ସବୁ ଗ୍ରୁପ୍ରେ ଆପଣମାନେ ଭାଇରାଲ୍ କରୁଛନ୍ତି, ପ୍ରଥମେ ରିଲେବୁଲ୍ ସୋର୍ସରୁ ଆପଣମାନେ ଡାଟା କଲେକ୍ଟ କରନ୍ତୁ, ତାପରେ ପିଲାମାନଙ୍କୁ ଜଣାନ୍ତୁ। କାରଣ ଆପଣ ଦେଖିବେ, ଚଳିତ ଥର ଓଟିଇଟିର ବହୁତ ଅସୁବିଧା ଚାଲିଛି, ତେଣୁ ଆପଣଙ୍କର ବିଳମ୍ବ ହେଉଛି। ଆଉ ମୁଁ କହିବି ଆପଣଙ୍କୁ, ଫାଇନାଲ୍ ଆନ୍ସର୍ କି ଆସିବାର ୱିଦିନ୍ ଆପଣଙ୍କର 15ରୁ ଆପଣଙ୍କର ୱାନ୍ ମନ୍ଥ ମଧ୍ୟରେ ଡେଫିନେଟଲି ଆପଣମାନଙ୍କର ରେଜଲ୍ଟ ମଧ୍ୟ ପାଇବେ। ଇଏ ଥିଲା ଆପଣମାନଙ୍କ ପାଇଁ ଓଟିଇଟିର ଅପଡେଟ୍। ତା ସହିତ ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ update, Institute of Banking Personnel Selection ତରଫରୁ ଇଏ ନୋଟିସ୍ ରହିଛି। It has been decided to extend the period of the online registration of applicants. Details of the revised date are as under, ଯେଉଁଥିରେ କି ୱେବସାଇଟ୍ ଲିଙ୍କ୍ ଆପଣଙ୍କର 1/7/2023ରୁ 21/7/2023 ଏବଂ ରିଭାଇଜ୍ ଡେଟ୍ ହେଇଛି ଆପଣଙ୍କର 28/7/2023 ପର୍ଯ୍ୟନ୍ତ ଆପଣମାନେ ଚାହିଁଲେ ଆବେଦନ କରିପାରିବେ। ତାପରେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ସବୁଠାରୁ ବଡ଼ ଅପଡେଟ୍ ଆଉଟସୋର୍ସିଂକୁ ନେଇ। ଏବଂ ଆଗେ କ୍ୟାବିନେଟ୍ ନିଷ୍ପତ୍ତି ଆପଣ ଦେଖନ୍ତୁ, ଯେଉଁ ଗତକାଲି କ୍ୟାବିନେଟ୍ ବୈଠକ ବସିଥିଲା, ସେଥିରେ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି ଓଟିଏସ୍ ଅବଧିକୁ ନେଇ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନସ୍ଥ ବିଭିନ୍ନ ଉଦ୍ୟୋଗ, ରାଜ୍ୟ ସରକାରୀ ସଂସ୍ଥା, ଘରୋଇ ଶିଳ୍ପ, ବାଣିଜ୍ୟିକ ଓ ଅନ୍ୟାନ୍ୟ ପ୍ରତିଷ୍ଠାନ ଉପରେ ବକେୟା ଥିବା ଜଳକର ସମାଧାନ ଲାଗି ସରକାରଙ୍କ ପକ୍ଷରୁ ପୂର୍ବରୁ ଲାଗୁ କରାଯାଉଥିବା ଏକକାଳୀନ ସମାଧାନ ବା ଯାହାକୁ ଓଟିଏସ୍ ଅବଧି ବୃଦ୍ଧି ଲାଗି ରାଜ୍ୟ କ୍ୟାବିନେଟ୍ ଫାଇନାଲି ନିଷ୍ପତ୍ତି ନେଇଛନ୍ତି। ତେବେ କାର୍ଯ୍ୟକାରୀ ହେବ ଯାହାକି ଓଡ଼ିଶା ଯାହାକି ସେମି କଣ୍ଡକ୍ଟର ଉତ୍ପାଦିତ ନୀତି 7 କେଡର ପୁନର୍ନିର୍ବାସ ଓ ସଂଶୋଧନ, ପ୍ରଶସ୍ତ ହେବ ମାର୍ଶାଘାଇ ଜମ୍ବୁ ରାସ୍ତା, ଯାହାକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ଯାହାର ସିଧାସଳଖ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଇଛି। ଦେଖନ୍ତୁ, ସବୁଠାରୁ ବଡ଼ ଆପଣଙ୍କର ଯାହାକି ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି ଆଉଟସୋର୍ସିଂକୁ ନେଇ। ଆରଡିସି ଅଫିସ ଘେରିଲେ ଆଉଟସୋର୍ସିଂ କର୍ମଚାରୀ। କେବଳ ଗୋଟିଏ ନ୍ୟୁଜ୍ ପେପର ନୁହେଁ, ଆପଣ ଯଦି ଦେଖିବେ ଆପଣଙ୍କର ଆଜିର ନ୍ୟୁଜ୍ ପେପର ସବୁ ଗଣମାଧ୍ୟମରେ ଆପଣ ଦେଖିପାରିବେ, Outsourced employees surrounded the office of the Central Revenue Commission। ଅର୍ଥାତ୍ ଆପଣଙ୍କର ଆରଡିସି ଅଫିସ ବା ରେଭିନ୍ୟୁ କମିଶନରଙ୍କ ସଚିବଙ୍କ ସିଧାସଳଖ ଅଫିସ ଘେରାଉ କରିଛନ୍ତି, ପ୍ରତିବାଦ ଏବଂ ବିକ୍ଷୋଭ କରିଛନ୍ତି। ଯେଉଁଥିରେ ଦେଖିପାରୁଛନ୍ତି, କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତକୁ ଦପ୍ତରକୁ ଘେରିଲେ ଆଉଟସୋର୍ସିଂ କର୍ମଚାରୀ। ଦାବି ପୂରଣ ନହେଲେ ଜୁଲାଇ 31ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ଆଉଟସୋର୍ସିଂ କର୍ମଚାରୀ। ଆପଣମାନେ ଜାଣନ୍ତି ଆଉଟସୋର୍ସିଂ କର୍ମଚାରୀମାନଙ୍କର ପରିବାର ପାଳିବା କେତେ କଷ୍ଟ। କାରଣ ଆପଣ ଯଦି ଦେଖିବେ, ବାସ୍ତବରେ ରାଜ୍ୟରେ ବହୁତ ସଂଖ୍ୟାରେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, କିନ୍ତୁ ସରକାର ସେମାନଙ୍କୁ ସବୁବେଳେ ସାବତ ପୁଅ କରି ଆସିଛନ୍ତି। ଯଦିଓ ମୋ ସରକାର ଅଧୀନକୁ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଆଣିଲେ, କିନ୍ତୁ ବିଭିନ୍ନ ସମୟରେ ଆଉଟସୋର୍ସିଂ କର୍ମଚାରୀମାନେ ଯେଉଁ ଆନ୍ଦୋଳନ କରନ୍ତି, ଆନ୍ଦୋଳନ ଫଳସ୍ୱରୂପ ଯଦି ଆପଣମାନେ ଦେଖିବେ, ଫାଇନାଲି ଯାହାକି ସଚିବ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସବୁବେଳେ କୁହାଯାଏ ଯେ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଯାହାକି ନିଶ୍ଚିନ୍ତ ରୂପରେ ସେମାନଙ୍କର ନ୍ୟାଯ୍ୟ ମିଳିବ, ସେମାନଙ୍କର ହକ୍ ମିଳିବ, ସେମାନେ ଯେଉଁ ଦାବି ଉପସ୍ଥାପନ କରୁଛନ୍ତି ସେ ଦାବିରେ ସେମାନେ ସଫଳତା ପାଇବେ। କିନ୍ତୁ ଯଦି ଆପଣ ଦେଖିବେ ଯେ ସରକାରଙ୍କର ଏଇ ଯେଉଁ ପ୍ରତିଶ୍ରୁତି କେବଳ ଆଚରଣରେ ନୁହେଁ, କେବଳ ଉଚ୍ଚାରଣରେ ସୀମିତ ରହିଯାଏ। ଯାହାଫଳରେ ଯଦି ଦେଖିବେ ତାହେଲେ ହଜାର ହଜାର ନୁହେଁ, ବରଂ ମୁଁ କହିବି ଲକ୍ଷ ଲକ୍ଷ ସଂଖ୍ୟାରେ ଆଉଟସୋର୍ସିଂ କର୍ମଚାରୀମାନେ ଆରଡିସି ଅଫିସ ଭେଜିଛନ୍ତି। ଏବଂ ଯେଉଁ କଥା କୁହାଯାଇଛି, ଆପଣ ଦେଖିପାରିବେ ଯେ ଖୁବ୍ ଶୀଘ୍ର ଫଳାଫଳ ଆସିବ, ସେମାନେ ନିଶ୍ଚିତ ରୂପରେ ଯାହାକି ସମାଧାନ ପାଇବେ ଏବଂ ସେମାନଙ୍କର ଯେଉଁ ସବୁ ଦାବି ରହିଛି ତାହା ନିଶ୍ଚିତ ରୂପରେ ସମାଧାନ ହେବ। ସ୍ୱତନ୍ତ୍ର ଓଜେଇ ଫଳ ପ୍ରକାଶ। ଭୁବନେଶ୍ୱର, 21/7। ବୈଷୟିକ ପାଠ୍ୟକ୍ରମରେ ଖାଲି ପଡ଼ିଥିବା ଆସନ ସିଟ୍ରେ ନାମ ଲେଖାଇବା ପାଇଁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇ ପକ୍ଷରୁ ଅନୁଷ୍ଠିତ ସ୍ୱତନ୍ତ୍ର ଓଜେଇ ଫଳ ଶୁକ୍ରବାର ଅପରାହ୍ନ 5ଟା ବେଳେ ପ୍ରକାଶ ପାଇଛି, ଯାହାକି ଆପଣ ଦେଖିପାରୁଛନ୍ତି। ମାତୃତ୍ୱକାଳୀନ ଛୁଟିରେ ବଞ୍ଚିତ କରାଯାଇ ପାରିବ ନାହିଁ, ଉଚ୍ଚ ନ୍ୟାୟାଳୟରେ ଇଏ ଗୁରୁତ୍ୱପୂର୍ଣ୍ଣ ନ୍ୟାୟ। ଆଖୁଆ ଅଡ଼ଙ୍ଗ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ପଦ ପୂରଣ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ। ଏବଂ ଶିକ୍ଷକର ଅଭାବ, ଆପଣ ସବୁବେଳେ ଏଭଳି ପରିସ୍ଥିତି ଦେଖିପାରୁଥିବେ। ଭରା ନଈରେ ଜୀବନକୁ ବାଜି ଲଗାଇ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଆପଣ ଦେଖିପାରୁଥିବେ ଯେ ନଦୀ ପାର ହୋଇ କେମିତି ପାଠ ପଢ଼ୁଛନ୍ତି। ଏଭଳି ପରିସ୍ଥିତି ଆଜି ମଧ୍ୟ ରାଜ୍ୟରେ ଦେଖାଯାଉଛି। କ୍ୟାବିନେଟ୍ ନିଷ୍ପତ୍ତି, ବଢ଼ିଲା ଓଟିଏସ୍ ଅବଧି, ଯାହାକି ମୁଁ ଆପଣମାନଙ୍କୁ କହିସାରିଛି। ତେବେ ଆଜି ଦିନର ଯାହା ବି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଥିଲା, ଯେମିତିକି ଓଏସ୍ଏସ୍ଟିଇଟିର ସାର୍ଟିଫିକେଟ୍ ଡିସ୍ପାଚ୍ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯଥାଶୀଘ୍ର ହେବ, ହେଇଯାଇଛି। ସ୍ପିଡଲି କହୁଛି ଏବଂ ଅନେଷ୍ଟଲି କହୁଛି, କେହି ସ୍କ୍ରିନସଟ୍ କରିବେ ନାହିଁ। ଯଦି ବି ସ୍କ୍ରିନସଟ୍ କରୁଛନ୍ତି, ଷ୍ଟ୍ରିକ୍ଟଲି ଆକ୍ସନ୍ ନେବି। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।